ସାକାର ହେଲା ମେଟ୍ରୋ ସ୍ୱପ୍ନ, ନିର୍ମାଣ ହେଲା ବିଜୁ ଏକ୍ସପ୍ରେସୱେ। ସବୁ ଗାଁକୁ ସଡ଼କ ଓ ସେତୁ ନିର୍ମାଣ, କେନ୍ଦୁପତ୍ର ତୋଳାଳିଙ୍କୁ ମିଳିଲା ସହାୟତା। କାର୍ଯ୍ୟକ୍ଷମ ହେଉଛି ଜଳସେଚନ ପ୍ରକଳ୍ପ। ନବୀନ ଯାହା କହିଥିଲେ ସେୟା କରି ଦେଖାଉଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ବି କରୁଛନ୍ତି। ହେଲେ କୁଆଡ଼େ ଗଲା ବିଜେପିର ପୁଳା ପୁଳା ପ୍ରତିଶ୍ରୁତି? ଆଜି 4.5 କୋଟି ଓଡ଼ିଶାବାସୀ ପଚାରୁଛନ୍ତି, NH 55 ନିର୍ମାଣ କେବେ ସରିବ? ଧାନର MSP 1.5 ଗୁଣା କେବେ ହବ? ପଦମପୁରକୁ କେବେ ଗଡ଼ିବ ରେଳ? ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କେବେ ମିଳିବ? କୋଷ୍ଟାଲ ହାଇୱେ ପ୍ରକଳ୍ପ କୁଆଡ଼େ ଗଲା? ବିଜେପିର ଦଗାଦିଆ ନୀତିର ହିସାବ କଲେ ସରିବନି ଆଜ୍ଞା। ଲୋକମାନେ ପଚାରିଲେଣି, ଯଦି ବିଜେଡି ପ୍ରତିଟି ପ୍ରତିଶ୍ରୁତି ପାଳନ କରିପାରୁଛି, ତେବେ ନିଜ କଥା ରଖିବାକୁ ବିଜେପି ଏତେ ପଛଘୁଞ୍ଚା ଦେଉଛି କାହିଁକି? କୁହାଳିଆ ବିଜେପି ନେତାମାନେ ଏହାର ଜବାବ ଦେଇପାରିବ ତ?